ଗୋବିନ୍ଦ ମୋଟର, ଦାଡ଼ିଗୁଡ଼ା, ଉମରକୋଟ, ନବରଙ୍ଗପୁର। ଇଏ ଆମ ସମାଜ। ସମାଜରେ ଦରିଦ୍ରର ସୀମାରେଖା ତଳେ ବଞ୍ଚୁଥିବା ଗରିବ ଓ ଅସହାୟଙ୍କ ଯତ୍ନ ନେବା। ଆମେ ନିଶ୍ଚିତ କରିବା ଯେ କେହି ଯେମିତି ଖାଲି ପେଟରେ ନ ଶୋଇବେ। ଗରିବ ଓ ଅସହାୟଙ୍କ ପାଇଁ ଦିନରାତି ଏକାକାର କରିଦେଇଥିବା ଜଣେ ନିଆରା ମଣିଷ ହେଉଛନ୍ତି ସନ୍ତୋଷ ଭୋଇ। ଆମେ କହୁଛୁ ସୁବର୍ଣ୍ଣପୁର ଜିଲ୍ଲା ବୀର ମହାରାଜପୁର ବ୍ଲକ ଅଧ୍ୟକ୍ଷ ତଥା ବିଜେପିର ଜିଲ୍ଲା ଯୁବ ମୋର୍ଚ୍ଚା ସଭାପତି ସନ୍ତୋଷ ଭୋଇଙ୍କ କଥା। ତାଙ୍କ ପାଇଁ ଗରିବ ମୁହଁରେ ହସ ଫୁଟିଛି। ସନ୍ତୋଷଙ୍କ ଶପଥ ଥିଲା ଯେ ବୀର ମହାରାଜପୁର ବାସିନ୍ଦା କେହି ବି ଭୋକ ଉପାସରେ ରହିବେନି। ସେଥିପାଇଁ ସେ ଜେଜେମାଙ୍କ ନାମରେ 20 ଜୁଲାଇ 2016ରେ ନିଜସ୍ୱ ପାଣ୍ଠିରେ ଆରମ୍ଭ କରିଥିଲେ ଅନ୍ନପୂର୍ଣ୍ଣା ଆହାର ଯୋଜନା। ଯୋଜନା ଅନୁସାରେ ଅସହାୟଙ୍କୁ ମାଗଣାରେ ଭାତ, ଡାଲି, ତରକାରୀ, ଖଟା, ମିଠା ଆଦି ବିଭିନ୍ନ ମଧ୍ୟାହ୍ନ ଭୋଜନ ଯୋଗାଇ ଦିଆଯାଉଛି। ରୋଷେଇ ଓ ପରଷିବା କାର୍ଯ୍ୟ ପାଇଁ 7ରୁ 8 ଜଣ ଲୋକ ମାସିକ ବେତନ ପାଇଁ ନିଯୁକ୍ତ ମଧ୍ୟ ହୋଇଛନ୍ତି। ଏହାଦ୍ୱାରା ସେମାନଙ୍କ ପରିବାର ମଧ୍ୟ ପ୍ରତିପୋଷଣ କରିପାରୁଛନ୍ତି। ପ୍ରତିଦିନ ସକାଳୁ ମଧ୍ୟାହ୍ନ ଯାଏଁ ଚଳଚଞ୍ଚଳ ହୋଇଉଠେ ଅନ୍ନପୂର୍ଣ୍ଣା ରେସିଡେନ୍ସି। ଦୀର୍ଘ 5 ବର୍ଷ ଧରି କରିଆସୁଥିବା ଏହି ମହତ କାର୍ଯ୍ୟ ପାଇଁ ଶୁଭେଚ୍ଛା ଓ ଆଶୀର୍ବାଦର ସୁଅ ମଧ୍ୟ ଛୁଟୁଛି। ହେଲେ ସେ କୁହନ୍ତି, ଏହା ମୋର ସାହାଯ୍ୟ ନୁହେଁ, ବରଂ ଜନସାଧାରଣଙ୍କ ପାଇଁ କର୍ତ୍ତବ୍ୟ। ମୋତେ ସେମାନେ ସୁଯୋଗ ଦେଇଛନ୍ତି ଏଭଳି ସେବା କରିବାକୁ, ସେଥିପାଇଁ ମୁଁ ସେମାନଙ୍କ ପାଖରେ ଚିରଋଣୀ। ଏବେ ସେ ନେତା ହେଲେ, ହେଲେ ବ୍ଲକ ଅଧ୍ୟକ୍ଷ କିନ୍ତୁ ଆଗରୁ ସମାଜ ସେବା କରିଆସୁଛନ୍ତି। ସେଥିପାଇଁ ସେ ବ୍ଲକ ଅଫିସରେ ନ ବସି ଗାଁ ଗାଁ, ଘର ଘର ବୁଲି ଲୋକଙ୍କ ସୁଖ ଦୁଃଖରେ ସାମିଲ ହେଉଛନ୍ତି। ଏବେ କରୋନା ମହାମାରୀ ସମୟରେ ସନ୍ତୋଷ ନେଇଛନ୍ତି ଆଉ ଏକ କଲ୍ୟାଣମୂଳକ ପଦକ୍ଷେପ, ଯାହା ସାରା ସୁବର୍ଣ୍ଣପୁରରେ ଚର୍ଚ୍ଚା ସୃଷ୍ଟି କରିଛି। ପ୍ରତିଦିନ ସେ ଗାଁ ଗାଁ ବୁଲି ଡାଲି, ଚାଉଳ, ପନିପରିବା ଓ ତେଲ, ଲୁଣ ଆଦି ଶୁଖିଲା ଖାଦ୍ୟ ବଣ୍ଟନ କରୁଛନ୍ତି।
ବିଭିନ୍ନ ଗାଁକେ ମୁଇଁ ଅନେକ ସମୟରେ ଯାଏସି ଲୋକମାନଙ୍କୁ ଭେଟ୍ସି। ମହାମାରୀ ସମୟରେ ବି ମୁଇଁ ଜୀବନରେ ଖାତିର ନାଇଁ କରି ସମସ୍ତଙ୍କୁ ଭେଟୁଥିଲି, ସବୁ ଗାଁକେ ଯାଉଥିଲି। ଏଥିରେ ଦେଖବାକେ ପାଇଲି ଯେ ଯେନ୍ମାନେ ଖଟିଖିଆ ଲୋକ ଥିଲେ, ରିକ୍ସା ବାଲାଟେ, ଚାହା ବାଲାଟେ, ଠେଲା ବାଲାଟେ, ଯେନ୍ ଗରିବ ଲୋକ ମାନେ କାମ କରିକି ଦୁଇ ପଇସା କମଉଥିଲା, ତାଙ୍କର ଅବସ୍ଥା ବହୁତ ଖରାପ। ସରକାର ଯଦିଓ ଚାଉଳ ଯୋଗାଇ ଦେଉଛନ୍, କେନ୍ଦ୍ର ସରକାର, ରାଜ୍ୟ ସରକାର, କିନ୍ତୁ ଅନ୍ୟାନ୍ୟ ରାସନ ସାମଗ୍ରୀ, ଆଲୁ ହେଲା, ପିଆଜ ହେଲା, ଲୁଣ, ତେଲର ସଂସାର ତାକୁ ଠିକ୍ସେ ନାଇଁ ଚାଲିପାରୁଥାଏ। ଏଥିରୁ ମୁଇଁ ଚିନ୍ତା କଲି କି କେନ୍ତା ହିସାବରେ ଆମେ କିଛି ସାହାଯ୍ୟ କରିପାରମା ଗାଁ, ଏବଂ ନିଜେ ପ୍ରଥମେ 3 ଲକ୍ଷ ଟଙ୍କା ବାହାର କରିଥିଲି, ମୋର ସ୍ତ୍ରୀ ଲକ୍ଷେ ଟଙ୍କା ଦେଇଥିଲେ ଏବଂ ବିଏମପୁରର ବହୁତ ବ୍ୟବସାୟୀ ବନ୍ଧୁଗଣ ଲକ୍ଷାଧିକ ଟଙ୍କାର ସହଯୋଗ କରିଛନ୍। ପାଖାପାଖି ଏଇଟା 15 ଲକ୍ଷ ଟଙ୍କାର ଗୋଟେ ବଜେଟ୍ର ପ୍ରୋଜେକ୍ଟ ଆଏ, ଯେନ୍ଥିରେ ଆମେ ଅଲରେଡ଼ି 6 ଲକ୍ଷ ଉପରେ ଟଙ୍କା ଖର୍ଚ୍ଚ କରି ସାରିଲୁନ ଏବଂ 3000ରୁ ଉର୍ଦ୍ଧ୍ୱ ପରିବାରକେ ରାସନ ସାମଗ୍ରୀ ଯୋଗାଇ ଦେଇଛନ୍। ଇନେ ମୁଁ ଧନ୍ୟବାଦ ଦେବି ସେ ବନ୍ଧୁମାନଙ୍କୁ, ବିଏମପୁରର ବ୍ୟବସାୟୀ ବନ୍ଧୁମାନଙ୍କୁ, ସେ ଯେମାନେ କି ଆକୁଣ୍ଠିତ ହିସାବରେ ଦାନ କରିଛନ୍। କାରଣ ସେ ଲୋକମାନଙ୍କର ବିଶ୍ୱାସ ଥିଲା ମୋର ଉପରେ ଯେ ଆମେ ଏଇ ସନ୍ତୋଷ ଭୋଇକେ ଯେନ୍ ପଇସାଟା ଦେଉଛୁଁ କି ଯେନ୍ ସାମଗ୍ରୀ ଦେଇଛୁଁ, ନିହାତି ଭାବରେ ଗରିବ ଲୋକମାନଙ୍କର ପାଖକେ ପହଞ୍ଚିବା ଏବଂ ଗରିବ ଲୋକ ତାର ଲାଭ ପାଇବେ।
ଏହାଛଡ଼ା ଧୋତି, ଶାଢ଼ୀ, ଚାଦର, ଛତା ଓ କମ୍ବଳ ଇତ୍ୟାଦି ବାଣ୍ଟୁଛନ୍ତି। ଏଭଳି ଜନହିତକର କାର୍ଯ୍ୟ କରି ସେ ମାନବିକତାର ପରିଚୟ ଦେଇଛନ୍ତି।
ଏଇଟା ଗୋଟେ ବିଶ୍ୱର ବଡ଼ ମହାମାରୀ ଆଏ, ଆଉ ଏଇ କରୋନାରେ ସାରା ବିଶ୍ୱ କବଳିତ। ତୃତୀୟ ଲହର ଆଇବା ବୋଲି କହୁଛନ୍, କିନ୍ତୁ ଉଭୟ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ବହୁତ ସ୍ପିଡ଼ରେ ଭ୍ୟାକ୍ସିନ୍ ଦେଉଛନ୍। ବ୍ଲକ ପ୍ରଶାସନ ତରଫରୁ ଆମେ ପୁରା ସାହାଯ୍ୟ କରୁଛୁ। ବର୍ତ୍ତମାନ ଆମର ବ୍ଲକରେ ଭ୍ୟାକ୍ସିନେସନ୍ ପ୍ରୋଗ୍ରାମ୍ ଜୋରସୋରରେ ଚାଲିଛି। ଆମର କାର୍ଯ୍ୟକର୍ତ୍ତାମାନେ ଯାଉଛନ୍ ବିଭିନ୍ନ ଗାଁକେ ଆଉ ଲୋକମାନଙ୍କୁ ମୋଟିଭେଟ୍ କରୁଛନ୍ କି ଟୀକା ନଉନ୍। ଟୀକା ହିଁ ଗୋଟେ ଉପାୟ, ଆଉ ସାମାଜିକ ଦୂରତା, ମାସ୍କ, ଏ ତିନିଟା ଜିନିଷ ଯଦି ଆମେ ଅବଲମ୍ବନ କର୍ମା, ତ କରୋନାର ତୃତୀୟ ଲହରକେ ଅନେକ ପରିମାଣରେ ପ୍ରତିହତ କରିପାରମା। ଆମର ବ୍ଲକରେ 15ଟା ପଞ୍ଚାୟତ ଅଛେ, ଆର୍ ଏବ୍ ତକ୍ ପାଖାପାଖି 6ଟା ପଞ୍ଚାୟତ ଆଉ କିଛି ପଞ୍ଚାୟତ, 2 3ଟା ପଞ୍ଚାୟତ 50% ଆମେ ଏଇ ଖାଦ୍ୟ ଯୋଜନାରେ ସାମିଲ କରିଛୁ।
ସେପଟେ ସ୍ୱାମୀ ସନ୍ତୋଷଙ୍କର ଏଭଳି ମହତ କାର୍ଯ୍ୟ ପାଇଁ ସବୁବେଳେ ସହଯୋଗର ହାତ ବଢ଼ାଇଛନ୍ତି ଧର୍ମପତ୍ନୀ ତଥା ବ୍ଲକ ଉପାଧ୍ୟକ୍ଷା ସୁଷମା ଭୋଇ। ଏହାଛଡ଼ା ପ୍ରତିବର୍ଷ ବରିଷ୍ଠ ନାଗରିକ ଦିବସ ପାଳନ କରି ଆସୁଛନ୍ତି ସନ୍ତୋଷ। 30 ମାର୍ଚ୍ଚ 2020ରେ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ ଜିଲ୍ଲାପାଳଙ୍କ ମାଧ୍ୟମରେ 1 ଲକ୍ଷ ଟଙ୍କା ସହାୟତା ରାଶି ପ୍ରଦାନ କରିଛନ୍ତି। ସନ୍ତୋଷଙ୍କର ଏଭଳି କାର୍ଯ୍ୟ ଲୋକାଭିମୁଖୀ ହେବାରେ ଲାଗିଛି। କେହି କେହି କହୁଛନ୍ତି, ସେ ନେତା ନୁହନ୍ତି, ଆମର ଜନନେତା। ସେ ଆମ ସୁଖ ଦୁଃଖର ସାଥୀ। ପ୍ରତିକ୍ରିୟାରେ ସନ୍ତୋଷ କହିଛନ୍ତି, ମୁଁ ଆଣିବି ପରିବର୍ତ୍ତନ, ସାରା ରାଜ୍ୟରେ ଶୁଭିବ ପରିବର୍ତ୍ତନ ସ୍ୱର। ଏହି ବୀର ମହାରାଜପୁର ସମସ୍ତଙ୍କ ପାଇଁ ପାଲଟିବ ଉଦାହରଣ। ସୁବର୍ଣ୍ଣପୁର ବିନିକାରୁ ଅକ୍ଷୟ ପୂଜାହାରୀଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।
ଗୋବିନ୍ଦ ମୋଟର, ଦାଡ଼ିଗୁଡ଼ା, ଉମରକୋଟ, ନବରଙ୍ଗପୁର। ଏଠାରେ ଚାଷୀଙ୍କ ଚାଷ ଉପଯୋଗୀ ସମସ୍ତ କୃଷି ଯନ୍ତ୍ରପାତି ସୁଲଭ ଦରରେ ମିଳେ। କ୍ରେତାଙ୍କୁ ଟ୍ରାନ୍ସପୋର୍ଟେସନ ସମ୍ପୂର୍ଣ୍ଣ ଫ୍ରି। ଯୋଗାଯୋଗ ରାମଚନ୍ଦ୍ର ପ୍ରଧାନ, ମୋବାଇଲ ନମ୍ବର
9938622955।
ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesoneodia.com।